ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରଜ୍ଞାସ୍ ଭାଇବ୍ସକୁ। ସୋ ସାଙ୍ଗମାନେ, ଯେଉଁମାନେ ମୋତେ ଫଲୋ କରୁଥିବେ, ଯେଉଁମାନେ ମୋ ଭିଡ଼ିଓସ୍ ଦେଖୁଥିବେ, ସେମାନେ ଭାବୁଥିବେ ଯେ ମୁଁ କ'ଣ ପାଇଁ ଆଉ ରେଗୁଲାର ମାନେ ଭିଡ଼ିଓସ୍ ଛାଡ଼ୁନି, ଫ୍ରିକ୍ୱେଣ୍ଟଲି ମୋର ଭିଡ଼ିଓସ୍ କାହିଁକି ଯାଉନି, ମୋ ଭିଡ଼ିଓରେ କଣ୍ଟିନ୍ୟୁଟି କ'ଣ ପାଇଁ ରହୁନି। ତ ସମସ୍ତଙ୍କୁ ଆନ୍ସର୍ ଦେବା ପାଇଁ ଖାଲି ମୁଁ ଏଇ ଛୋଟ ଭିଡ଼ିଓଟା ବନଉଛି, ଯେଉଁଟାକି ମୋତେ ପର୍ସନାଲି ଇଚ୍ଛା ନଥିଲା ସେୟାର କରିବାକୁ, ବଟ୍ ସେୟାର କରିବା ବି ମାନେ ଦରକାର, କାହିଁକି ନା ଆପଣମାନେ ମୋର ବହୁତ ବଡ଼ ଫ୍ୟାମିଲି ହେଉଛନ୍ତି। ଧୀରେ ଧୀରେ ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ସମସ୍ତେ। ତ ସେଇ ହେତୁ ମୁଁ ଭାବିଲି ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ ମୋର ବହୁତ ବଡ଼ ପର୍ସନାଲ୍ ଲସ୍କୁ ମୁଁ ସେୟାର କରିବି। ତ ମୁଁ ଯାହାକୁ ବହୁତ ଭଲ ପାଉଥିଲି, ମୋ ଆଈ, ମୋ ଆଈ ମା, ମାନେ ମୋ ମାଆଙ୍କର ମା, ସେ ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଯିବାର ଆଜିକୁ ହେଇଗଲାଣି 6 ଦିନ। ତ ଆଈ ପଡ଼ିଥିଲେ ଆମର ହସ୍ପିଟାଲରେ। ଆଈଙ୍କର କିଡ଼ନୀ ଦୁଇଟା ଖରାପ ହେଇଯାଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥିଲା, ପାରାଲିସିସ୍ ହେଇଯାଇଥିଲା ଆଈଙ୍କର ଫୁଲ୍ ବଡ଼ି। ତ ସର୍ଭାଇଭାଲ୍ ଚାନ୍ସ ପୁରା ଜିରୋ ଥିଲା। ତ ଆମେ ଚାହିଁଥିଲେ ବି କିଛି କରିପାରିନଥାନ୍ତୁ। ସୋ ସେଥିପାଇଁ ଆମର ଆଶା ବି ପଳେଇଲା, ତାପରେ ଆଈ ବି ପଳେଇଲେ। ତାପରେ ଆଉ କ'ଣ କହିବି କୁହନ୍ତୁ? ତ ସେଇ ଚକ୍କରରେ ବହୁତ ଦୌଡ଼ା ଦୌଡ଼ି ହେଇଛି ହସ୍ପିଟାଲ। ହସ୍ପିଟାଲରୁ ମାମୁଁ ଘରକୁ ଗଲି ମୁଁ, ଯେଉଁଠି ଆଈ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ତାପରେ ମୁଁ ସେଠି ଗୋଟେ ଦିନ ରହିଛି କି ନାହିଁ, ଆଈଙ୍କର ମାନେ ସଂସ୍କାର ହେଲା ପରେ ମୁଁ ପଳେଇ ଆସିଲି। କ'ଣ ପାଇଁ ନା ସେଠି ରହି ହେଲାନି, ମାନେ ଆଈ ଯିବାର ମାନେ ଫିଲ୍ ହିଁ ହେଲାନି। ଏମିତି ଲାଗିଲା ଯେ ଆଈ ଅଛନ୍ତି, ଏବେ ବି ଆମ ସାଙ୍ଗରେ ଅଛନ୍ତି। ତ ମୁଁ ସେଠି ରହିପାରିଲିନି। ମୁଁ ମୋର ମାନେ ବଡ଼ ମାମୁଁଙ୍କ ଝିଅ ସାଙ୍ଗରେ ମୁଁ ତାଙ୍କ ଘରକୁ ପଳେଇ ଆସିଛି। ଏବେ ତାଙ୍କ ପାଖରେ ଅଛି। ଆଉ କାଲି ଛାଡ଼ିକି ପହରଦିନ ପୁଣି ମୁଁ ଯିବି ମାମୁଁ ଘରକୁ, କାହିଁକିନା ସେଦିନ ନବମୀ ପଣା ହୁଏ, ସେଟା ଗୋଟେ ମାନେ ବଡ଼ ପଣା ଟାଇପ୍ର ଦିଆଯାଏ। ତ ସେଥିପାଇଁ ଆମେ ସମସ୍ତେ ଯିବାକୁ ବାଧ୍ୟ। ମୁଁ ଖାଲି ଏଇଠି ଆପଣମାନଙ୍କ ସାଙ୍ଗେ ଏଥିପାଇଁ ସେୟାର କରୁଛି, ମୁଁ କେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୁଁ ମୋର ଆଈଙ୍କର ଲାଷ୍ଟ ଫଟୋ କି କିଛି ଭିଡ଼ିଓସ୍ କିଛି ବି ମୁଁ ସେୟାର କରିନି। କ'ଣ ପାଇଁ ନା ମୋତେ ଖାସ୍ କରିକି ମୋ ଆଈ ମୋ ଲାଇଫ୍ରେ ଏତେ ସ୍ପେଶାଲ୍ ଥିଲେ, ମୁଁ ତାଙ୍କୁ ନେଇକି ଖାସ୍ କରିକି ମୋତେ କେଉଁଠି ସିମ୍ପାଥି ଦରକାର ନଥିଲା। ମୁଁ ଏଥିପାଇଁ ଏଠି ସେୟାର କରୁଛି, କାହିଁକି ନା ଆପଣମାନେ ସେ ଏତିକି ଭଲ ପାଇବା ଦେଇଛନ୍ତି, ତ ମୁଁ ଯଦି ସେୟାର ନ କରିବି ତ ଠିକ୍ ହେବନି। ତ ସେଥିପାଇଁ ମୁଁ ଖାସ୍ କରିକି ମୁଁ ସେୟାର କଲି, ଆପଣମାନଙ୍କୁ ମୁଁ ଜଣେଇଦେଲି ମୁଁ କାହିଁକି ଡେଲି ଡେଲି ଭିଡ଼ିଓସ୍ ବନେଇ ପାରୁନି। ସୋ ଆପଣମାନେ ବୁଝିବେ। ତ ମୁଁ ଭିଡ଼ିଓକୁ ଏଣ୍ଡ କରୁ କରୁ ମୋ ଆଈ ସାଙ୍ଗରେ ଲାଷ୍ଟ ଗୋଟେ ଦୁଇଟା ମୋମେଣ୍ଟ ଆଉ ମୋ ଆଈର ଲାଷ୍ଟ ଫଟୋ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି।
ଆଈ ମାନେ ମୋ ମାଆର ମା ସିଏ, କିନ୍ତୁ ସେ ମୋ ମାଆଠୁ କିଛି କମ୍ ନଥିଲା ବି କହିଲେ ଚଳେ। ମୋ ଜୀବନ ଥିଲା ସେ। ସେ ଦୁନିଆ ଛାଡ଼ି ଯିବା ସହିତ ମୋ ଠାରୁ ମୋ ହସ, ଖୁସି, ମୋ ପିଲାବେଳ ସବୁ ନେଇକି ପଳେଇଲା। ମୋ ପିଲାବେଳେ ମୁଁ ସ୍କୁଲ ଫେରିଲା ପରେ ମୋତେ ମୋ ମନପସନ୍ଦର ଖାଇବା ତା କୋଳରେ ବସି ଖୁଆଇଦେବାଠୁ ଆରମ୍ଭ କରି, ଆଉ ମୋ ଦେହ ଖରାପ ଥିଲେ ମୋ ପାଖେ ରାତି ରାତି ଜଗି ବସିବା, ମାଆର ଗାଳି ଆଉ ମାଡ଼ରୁ ମୋତେ ବଞ୍ଚେଇବା, ଇଏ ଥିଲା ମୋ ଆଈ, ଯାହାକୁ ମୁଁ କେବେ ବି ଭୁଲିବି ନାହିଁ।
Thank you for listening to me. ଆଉ ଆଶା କରନ୍ତୁ ମୋ ଆଈର ଆତ୍ମାକୁ ଶାନ୍ତି ମିଳୁ। ମୋ ଆଈ ଯେଉଁଠି ବି ଥାଉ ଭଲରେ ଥାଉ, ଆଉ ଆମମାନଙ୍କୁ ଉପରୁ ଦେଖୁଥାଉ, ଆଉ ଏମିତି ଆଶୀର୍ବାଦ ଦେଉଥାଉ। Thank you so much.